ଆସିବ ବାତ୍ୟା, ଛାନିଆ ଚାଷୀ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବାତ୍ୟା ଆସିବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ଛାନିଆ ହୋଇପଡ଼ିଛନ୍ତି ଚାଷୀ। ବାତ୍ୟାର ପ୍ରଭାବ କେତେ ହେବ କାହାକୁ ଜଣାନଥିଲେ ବି ପ୍ରବଳ ବର୍ଷା ଆଶଙ୍କା ଭୟକୁ ବଢ଼ାଇ ଦେଇଛି। ଆଉ ବର୍ଷା ହେବା ପୂର୍ବରୁ ସତର୍କତାମୂଳକ ଭାବରେ ଚାଷୀ ଧାନ ଫସଲକୁ କାଟି ନେଉଛନ୍ତି। ଧାନ ଅଧା ପାଚିଥିଲେ ବି ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଭୟରେ ଆଗୁଆ କାଟି ସୁରକ୍ଷିତ ସ୍ଥାନକୁ ନେବାକୁ ଉଦ୍ୟମ କରୁଛନ୍ତି ଚାଷୀ। ଇଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଦୃଶ୍ୟ। ପୂର୍ବରୁ ଫନି ଓ ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଚାଷୀ ଆଉ ଏକ ବାତ୍ୟାର ନାଁ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ବାତ୍ୟା ଆସିବା ଆଗରୁ ଯେତିକି ହେଉ ପଛେ ଅମଳ କରିନେବା ପାଇଁ ଉଦ୍ୟମ ଚଳାଇଛନ୍ତି।
ଆଜ୍ଞା, ଟିଭିରେ ତ ଦେଖିଲୁ ବାତ୍ୟା ଫାତ୍ୟା ଆସୁଛି, ଆଉ ବର୍ତ୍ତମାନକୁ ତ 2 ଏକର ଜମି ବର୍ତ୍ତମାନ ଧାନ ଆଦାୟ କିଛି ହେବନି। ଦେଖୁଛୁ ଯାହା ହେଇଛି ତାକୁ କେମିତି ଫଳ ଫସଲ ତାକୁ କିଛି ପାଇବୁ। କ୍ଷତିପୂରଣ ଯଦି ଆପଣ ଯଦି ଚାହିଁବେ ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ କିଛି ମିଳୁ, ହେଲେ ତ ଆସି ଗୋଟେ ଉପକାର ହଉ।
ବାତ୍ୟା ଆସୁଛି, ଟିଭି ନ୍ୟୁଜ୍ ସବୁଥିରେ ଦେଖିକି ଆମେ କଞ୍ଚା ଧାନ କାଟିବା ପାଇଁ ବିଚାର କଲୁ। ବିଚାର କାଟୁଛୁ ଆଉ ଦୁଇ ଭାଇ ଯାକ ମିଶିକି। ଆଉ ଋଣ କରିକି ଆଣିଥିଲୁ ବ୍ୟାଙ୍କରୁ, ଯାହା ଯେମିତି ଲସ୍ ହେଇଛି ହେଇଛି, ଆଉ ଆମେ ହଇରାଣ ସମ୍ଭାଳୁଛୁ।
ମତ୍ସ୍ୟଜୀବୀଙ୍କ ଭିତରେ ଛନକା, କୂଳକୁ ଫେରୁଛନ୍ତି ମତ୍ସ୍ୟଜୀବୀ। ବାତ୍ୟା ଖବର ପାଇ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ଏବେ କୂଳକୁ ଫେରି ଆସୁଛନ୍ତି। ଇଏ ହେଉଛି ଚିଲିକା କୂଳର ଦୃଶ୍ୟ। ସମ୍ଭାବ୍ୟ ବାତ୍ୟା କଥା ଶୁଣି ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସୁଛନ୍ତି। ବାତ୍ୟା ହେଲେ ଯେମିତି ଡଙ୍ଗା ଓ ଜାଲ ସୁରକ୍ଷିତ ରହିବ, ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନେଇ ରଖିବାର ବ୍ୟବସ୍ଥା କରୁଛନ୍ତି। ପୂର୍ବରୁ ହୋଇଥିବା ଫନି, ଫାଇଲିନ୍ ଭଳି ବାତ୍ୟାର କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ଭରଣା ହୋଇନଥିବା ବେଳେ ଆଉ ଏକ ବାତ୍ୟା ସମ୍ଭାବନା ମତ୍ସ୍ୟଜୀବୀଙ୍କର ନିଦକୁ ହଜାଇ ଦେଇଛି।
ଫାଇଲିନ ମାଡ଼ ଖାଇଛୁ, ତିତିଲି ମାଡ଼ ଖାଇଛୁ, ହୁଡ଼ୁହୁଡ଼ୁ ମାଡ଼ ଖାଇଛୁ। ବର୍ତ୍ତମାନ ଭୟ ଭିତରେ ଆଜି ପର୍ଯ୍ୟନ୍ତ ଆମେ ଘର ଦ୍ୱାର, ଡଙ୍ଗା, ଜାଲ, ମେସିନ୍ କିଛି କ୍ଷତିପୂରଣ ସରକାର ତରଫରୁ ପାଇନାହୁଁ। ପୁଣି ଏବେ ବାତ୍ୟା ଆଉଥରେ ଆସି ଗୋଟେ ମୁଣ୍ଡ ଉପରେ ଆମର 24ରେ ହେବ ବୋଲି ସମ୍ଭବ ସରକାର ଆମକୁ ସତର୍କ କରିଦେବାରୁ ଆମେ ଜାଲ କିଳା ନାହା ନେଇକି ଆଣିକି ବର୍ତ୍ତମାନ 4 ଦିନ ହେଲା ଉପରେ ରଖିଦେଇଛୁ।
ମତ୍ସ୍ୟଜୀବୀ ହିସାବରେ ଆମର ଡଙ୍ଗା ଜାଲ ସବୁ କ୍ଷତି କ୍ଷୟକ୍ଷତି ଆଗରୁ ବହୁତ ବନ୍ୟା ବାତ୍ୟାରେ ସବୁ ଯାଇଛି। ଏବେ ବି ମଧ୍ୟ ସରକାର ଆମକୁ ସତର୍କ ଦେବା ପାଇଁ ବୋଲି ଆମେ ଆସିକି ଉପସ୍ଥିତ ହେଇଗଲୁଣୁ। ସମସ୍ତ 3 ଦିନ 4 ଦିନ ପୂର୍ବରୁ ଜାଲ କାଦ ଆଣିକି ଉପରେ ଥୋଇ ସାରିଲୁଣୁ।
ଡଙ୍ଗା ଜାଲ ମେସିନ୍କୁ ବର୍ତ୍ତମାନ ଯେଉଁ ଚିଲିକା କୂଳକୁ ଉଠାଇ ନେଇ ଆସିଛନ୍ତି, ଯେପରି ସେମାନଙ୍କର ଯେଉଁ ଡଙ୍ଗା ଜାଲ କିଳା ବାତ୍ୟାରେ ଯେଉଁ କ୍ଷତି ନ ହେବ ସେ ଦିଗରେ ପୁରା ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିବା ସହିତ 22 ତାରିଖରୁ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 933733।